ନମସ୍କାର। ଓಂ ନମସ୍ତନନ୍ତାୟ ସହସ୍ରମୂର୍ତ୍ତये ସହସ୍ରପାଦାକ୍ଷି ଶିରୋରୁବାହବେ ସହସ୍ରନାମ୍ନେ ପୁରୁଷାୟ ଶାଶ୍ୱତେ ସହସ୍ରକୋଟି ଯୁଗଧାରିଣେ ନମଃ। ଶରଣାଗତି ଦୀର୍ନାଥ ପରିତ୍ରାଣ ପରାୟଣେ ସର୍ବସାର୍ଥୀ ହରେ ଦେବୀ ନାରାୟଣୀ ନମସ୍ତୁତେ। ନମସ୍କାର, ଓଡ଼ିଆ ଆଷ୍ଟ୍ରୋଲୋଜି 24କୁ ସ୍ୱାଗତ କରୁଛି ମୁଁ ଆନନ୍ଦ କୁମାର ଦାସ। ଆଜିକାଲି ଜ୍ୟୋତିଷ ଏକ ବ୍ୟବସାୟ ରହିଯାଇଛି ଏବଂ ଏହି ପରିପ୍ରେକ୍ଷୀରେ ମୁଁ କହିବାକୁ ଚାହିଁବି ଯେ ଜ୍ୟୋତିଷ ବିଦ୍ୟାକୁ ସମସ୍ତେ ଅନ୍ଧବିଶ୍ୱାସ ମାନିବାର ମୁଖ୍ୟ କାରଣ କ'ଣ? ବହୁତ ବ୍ୟକ୍ତି ଧରାଯାଉ ଯଦି ରୋଗ ହେଲା ତାହେଲେ ଡକ୍ଟର ସହ ଯାଆନ୍ତି ମିଶିବା ପାଇଁ। ଯଦି 5ଟି ଡକ୍ଟର ଖରାପ କହିଦେଲେ ଏବଂ ତାଙ୍କ ଦେହ ଭଲ ନହେଲା ତାହେଲେ କ'ଣ ମେଡ଼ିକାଲ ସାଇନ୍ସ ଖରାପ କି? ଠିକ୍ ସେଇଭଳି ଯଦି କୌଣସି ବ୍ୟକ୍ତି ବିଶେଷ ନିଜକୁ ଜ୍ୟୋତିଷ କହି ଜ୍ୟୋତି ଗଣନା କରିପାରୁନାହାନ୍ତି ତାହେଲେ କ'ଣ ଜ୍ୟୋତିଷ ବିଦ୍ୟା ମିଥ୍ୟା ହେଲା କି? ଆପଣମାନଙ୍କୁ ସେଇ ବିଷୟରେ ଭାବିବାକୁ ପଡ଼ିବ ଏବଂ ଜାଣିବାକୁ ପଡ଼ିବ ଯେ ବାସ୍ତବତା କ'ଣ। ଏହି ପରିପ୍ରେକ୍ଷୀରେ ଆପଣମାନଙ୍କୁ ମୁଁ କହିବାକୁ ଚାହିଁବି, ନିଶ୍ଚିତ ଭାବରେ ଆମେ ଜାଣୁ ଯେ ଆମ ଜୀବନର ସମସ୍ୟା ପ୍ରବଳ ଏବଂ ଏହି ସମସ୍ୟା ଭିତରେ ସମାଧାନ ପାଇଁ ନିଶ୍ଚିତ ଭାବରେ ଆବେଗିକ ଏବଂ ବ୍ୟାକୁଳତା ଆମ ମନରେ ଥିବ। ଏଇଭଳି ବ୍ୟାକୁଳତାକୁ ଦୂର କରିବା ପାଇଁ ଆପଣଙ୍କ ପାଇଁ ସୁନ୍ଦର କାର୍ଯ୍ୟକ୍ରମ ଓଡ଼ିଆ ଆଷ୍ଟ୍ରୋଲୋଜି 24, ଯେଉଁଥିରେ ଆପଣମାନଙ୍କୁ ମୁଁ Anand Kumar Das, MA in astrology, ଆପଣମାନଙ୍କୁ ବତାଇବି ଯେ କେଉଁଭଳି ଭାବରେ କେବଳ ପରଫେକ୍ଟ କାଲକୁଲେସନ ଦ୍ୱାରା ଏବଂ ପରଫେକ୍ଟ ଗାଣିତିକ ସୂତ୍ର ଦ୍ୱାରା ଆପଣ ନିଜର ଜାତକ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ପାଇପାରିବେ ଏବଂ ତତ୍ସହିତ ନିଜ ସମସ୍ୟାକୁ ସମାଧାନ କରିପାରିବେ। ତେବେ ଆଜିର କାର୍ଯ୍ୟକ୍ରମରେ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି ଯେ କିଛି ବ୍ୟକ୍ତିବିଶେଷ ମାନେ ଆପଣମାନେ ଶୁଣିଥିବେ ମଙ୍ଗଳ ଦୋଷ, ଶନି ଦୋଷ, ପିତୃଦୋଷ, ମାତୃଦୋଷ, କାଳସର୍ପ ଦୋଷ, ଏହି ପ୍ରକାର ବିଭିନ୍ନ ପ୍ରକାର ଦୋଷକୁ ନେଇକିନା ଏକ ବ୍ୟତିବ୍ରସ୍ତ ପରିସ୍ଥିତି ସୃଷ୍ଟି କରିଦିଅନ୍ତି, ଯଦ୍ୱାରା ନିଜର ବ୍ୟବସାୟିକ ମନୋବୃତ୍ତିକୁ ପାଳନ କରନ୍ତି, ଜ୍ୟୋତିଷ ଭାବରେ ହେଉ ଏବଂ କୌଣସି ବ୍ୟକ୍ତି ବିଶେଷ ଭାବରେ ହେଉନା କାହିଁକି। ଆପଣମାନଙ୍କୁ ମୁଁ କହିବାକୁ ଚାହିଁବି ଯେ ଆମ ଶାସ୍ତ୍ରରେ ବୈଦିକ ଆଷ୍ଟ୍ରୋଲୋଜିରେ କୁହାଯାଇଛି ଯେ 12ଟି ରାଶି, 9ଟି ଗ୍ରହ ଏବଂ 27ଟି ନକ୍ଷତ୍ର। ଏମାନଙ୍କ ମଧ୍ୟରେ ଯଦି ଆମେ ଆରମ୍ଭ କରିବା ମେଷ ରାଶିରୁ, ମେଷ ରାଶିର ଅଧିପତି ହେଲେ ମଙ୍ଗଳ, ତାପରେ ବୃଷ ରାଶି, ବୃଷ ରାଶିର ଅଧିପତି ହେଲେ ଶୁକ୍ର, ମିଥୁନ ରାଶିର ଅଧିପତି ହେଲେ ବୁଧ, କର୍କଟ ରାଶିର ଅଧିପତି ହେଲେ ଚନ୍ଦ୍ର, ସିଂହ ରାଶିର ଅଧିପତି ହେଲେ ସୂର୍ଯ୍ୟ, କନ୍ୟା ରାଶିର ଅଧିପତି ହେଲେ ବୁଧ, ତୁଳା ରାଶିର ଅଧିପତି ହେଲେ ଶୁକ୍ର, ବିଛା ରାଶିର ଅଧିପତି ହେଲେ ମଙ୍ଗଳ ଏବଂ ଧନୁ ରାଶିର ଅଧିପତି ହେଲେ ବୃହସ୍ପତି, ମକର ରାଶିର ଅଧିପତି ହେଲେ ଶନି, କୁମ୍ଭ ରାଶିର ମଧ୍ୟ ଅଧିପତି ଶନି ତଥା last but not the least ମୀନ ରାଶିର ଅଧିପତି ହେଲେ ଦେବଗୁରୁ ବୃହସ୍ପତି। ଆପଣମାନେ ଦେଖିବାକୁ ପାଇଥିବେ ଯେ କିଛି କିଛି ଗ୍ରହଙ୍କୁ ଦୁଇଟି ରାଶି ଅଧିପତି ଭାବରେ ମିଳିଛି। ଠିକ୍ ସେଇଭଳି 27ଟି ନକ୍ଷତ୍ର ଆରମ୍ଭ ଯଦି କରାଯିବ ଅଶ୍ୱିନୀରୁ, ଯଦି ଶେଷ କରାଯିବ ରେବତୀ ଠାରେ, ଆପଣ କହିବେ 12ଟି ରାଶି, ଗୋଟେ ଗୋଟେ ରାଶିରେ 3ଟି ନକ୍ଷତ୍ର, ତାହେଲେ ତ 12 ତିରିକି 36 ନକ୍ଷତ୍ର ହେବା କଥା। କିନ୍ତୁ ନା ଦର୍ଶକ ବନ୍ଧୁ, ଗୋଟେ ଗୋଟେ ନକ୍ଷତ୍ର କିଛି କିଛି ରାଶିରେ ରିପିଟ୍ ହେଇଛନ୍ତି। ସେଥିପାଇଁ ବୋଲି ଆମେ କହିପାରିବା ଯେ 27 ନକ୍ଷତ୍ର ଏବଂ ସବୁଠୁ ଆରମ୍ଭ ହେଲା ଅଶ୍ୱିନୀ ଏବଂ ଶେଷ ହେଲା ରେବତୀ। ଯଦି ଆମେ ଦେଖିବାକୁ ପାଇବା ଆମ ରାଶିଚକ୍ରରେ କାଳପୁରୁଷ ରାଶିରେ ମେଷ ରାଶି ରହିଛି ଅଶ୍ୱିନୀ, ଦ୍ୱିଜା ଏବଂ ତତ୍ସହିତ ଏଇଭଳି ଭାବରେ ପର୍ଯ୍ୟାୟନୁକ୍ରମେ ରେବତୀ ପାଖରେ ଯାଇକିନା ସରିଛି। ଗୋଟେ ଗୋଟେ ରାଶି ହେଲା 30 ଡିଗ୍ରୀ ଏବଂ 12ଟି ରାଶି ଥିବା ଯୋଗୁଁ 12 ଗୁଣନ 30 ଡିଗ୍ରୀ କଲେ ଆପଣ ପାଇପାରିବେ 360 ଡିଗ୍ରୀ। ଏବଂ 360 ଡିଗ୍ରୀ ଅର୍ଥ ଏକ ରାଶିଚକ୍ର ତଥା ଏକ ବୃତ୍ତ। ଆପଣ କହିବେ ବୃତ୍ତ କାହିଁକି? 360 ଡିଗ୍ରୀ ହେଲେ ଗୋଟେ ଚତୁର୍ଭୁଜ ବି ତ ହେଇପାରିବ, ଆୟତକ୍ଷେତ୍ର ବି ତ ହେଇପାରିବ, କିନ୍ତୁ ନା, ହବନି। ତାର କାରଣ କ'ଣ ପଚାରିବେ ଆପଣ, ମୁଁ କହିବି। ତାର କାରଣ ହେଲା ଏଇ ଯୋଉ ସୌରମଣ୍ଡଳ ଆପଣ ଦେଖୁଛନ୍ତି ତାହା ବୃତ୍ତ ନୁହଁ କି? ଏଇ ଯୋଉ ସୂର୍ଯ୍ୟ ଚନ୍ଦ୍ର ଦେଖୁଛନ୍ତି ତାହା ବୃତ୍ତ ନୁହଁ କି? ଠିକ ସେଇଭଳି ମେଷରୁ ମୀନ ପର୍ଯ୍ୟନ୍ତ ଏଇ ଯୋଉ ରାଶିଚକ୍ର ରହିଛି, ଏଇ ରାଶିଚକ୍ର ମଧ୍ୟ ନିଶ୍ଚିତ ଭାବରେ ଏକ ଚକ୍ର ହିଁ ରହିବ, ଏକ ସର୍କଲ ରହିବ, ଯାହାକି କୁହାଯାଉଛି ଯେ ଏକ ରାଶିରେ 30 ଡିଗ୍ରୀ ହେଲେ 12ଟି ରାଶି ହେବ 12 ତିରିକି 36 ଡିଗ୍ରୀ ତଥା 12 ଗୁଣନ 30 କଲେ ହେବ 360 ଡିଗ୍ରୀ ରାଶିଚକ୍ର ହେଲା। ତତ୍ସହିତ ମୁଁ ଆପଣଙ୍କୁ କହିବାକୁ ଚାହିଁବି, 27ଟି ନକ୍ଷତ୍ର, ଗୋଟେ ଗୋଟେ ନକ୍ଷତ୍ରରେ 4 ଚରଣ ତଥା ଆମେ ଯାହାକୁ କହୁ 4 ପାଦ। ଏବଂ 27 ନକ୍ଷତ୍ରରେ କେତେ ହେବ? 27 ଗୁଣନ 4 108ଟି ପାଦ। ସେଥିପାଇଁ ଗୋଟେ ଜପମାଳାରେ 108ଟି ଦାନା ଥାଏ ଏବଂ ସେ 8ଟି ଦାନାକୁ ନେଇକିନା ଆମେ କ'ଣ କରିଥାଉ? ଜପ କରିଥାଉ। ଏବଂ 108ଟି ଦାନାକୁ ଜପ କରିବା ଦ୍ୱାରା ଗୋଟେ ସର୍କଲ କମ୍ପ୍ଲିଟ ହୁଏ ତଥା ସାରା ପୃଥିବୀକୁ ଆପଣ ଭ୍ରମଣ କଲା ସହ ସମାନ। ଯଦି ଆପଣ ଗୋଟେ ଜପମାଳାକୁ ଜପ କରୁଛନ୍ତି, ମାନେ ଗୋଟେ ଜପମାଳାର 108ଟି ଦାନାକୁ ଜପ କରିବାର ଅର୍ଥ ହେଲା ଗୋଟେ ମନ୍ତ୍ରରେ, ତାର ଅର୍ଥ ହେଲା ଯେ ଆପଣ ଏକ ପୃଥିବୀରେ 5ଟି ମହାସାଗର 7ଟି ମହାଦେଶକୁ କ୍ରସ୍ କରିକି ଆସିଲେ। ସେଥିପାଇଁ ଗୋଟେ ଗୋଟେ ନକ୍ଷତ୍ରରେ 4ଟି ଚରଣ, 27 ନକ୍ଷତ୍ର ଯୋଗୁଁ 27 ଗୁଣନ 4 108ଟି ଚରଣ ଏବଂ 108ଟି ଦାନା ଗୋଟେ ଜପମାଳାରେ ଥାଏ। ଏବଂ ଗୋଟେ ଜପମାଳା ଗୋଟେ ବୃତ୍ତ ହୋଇଥାଏ, କାହିଁକି ନା ଗୋଟେ ରାଶି ହେଲା 30 ଡିଗ୍ରୀ ଏବଂ 12ଟି ରାଶି ହେଲା 12 ତିରିକି 12 ଇଣ୍ଟୁ 30 360 ଡିଗ୍ରୀ ଏକ ବୃତ୍ତ। ଏହା ଏକ କାଲକୁଲେସନ ଥିଲା। ତା ସହିତ ମୁଁ ଆପଣଙ୍କୁ କହିବାକୁ ଚାହିଁବି, ଯେତେବେଳେ ଆଜିକାଲିର କିଛି ବ୍ୟକ୍ତି ବିଶେଷ ଜ୍ୟୋତିଷମାନେ, ମୁଁ ନାଁ ନେବିନି, ମଙ୍ଗଳ ଦୋଷ ଥିଲେ ବୈଧବ୍ୟ ଯୋଗ ରହିବ, ରାହୁ କେତୁ ମଧ୍ୟରେ ପ୍ରତ୍ୟେକ ଗ୍ରହ ରହିଗଲେ କାଳସର୍ପ ଦୋଷ, ନାଗନାଡି ଦୋଷ, ବିଭିନ୍ନ ପ୍ରକାର ଦୋଷକୁ ନେଇକିନା ଆପଣଙ୍କୁ ବ୍ୟତିବ୍ରସ୍ତ କରାଯାଉଛି। ବାସ୍ତବରେ ଏ ଦୋଷ ସବୁ ଅଛି ନା ନାହିଁ ତାହା ଆମେ ଜାଣିବା। ଏଇସବୁ ଦୋଷ ବାସ୍ତବରେ ଅଛି, ନାହିଁ ବୋଲି ନାହିଁ, କିନ୍ତୁ ଏଇ ଦୋଷ ଥିଲେ ଯେଉଁ ମନାନ୍ତର ମତାନ୍ତର ହେବ, ଯାହା ସବୁ ଘଟିବ ସେଇ ସବୁ ତ କୁହାଗଲା, କିନ୍ତୁ ତାହାର ବ୍ୟତିକ୍ରମ କେହି କହିଲେନି ଆପଣଙ୍କୁ। ବ୍ୟତିକ୍ରମ କେମିତି କହିଦେବେ? ବ୍ୟତିକ୍ରମ କହିଲେ ନିଜର ବ୍ୟବସାୟିକ ମନୋବୃତ୍ତି ପାଳନ ହବ କି? ହବନି। ଏହି ପରିପ୍ରେକ୍ଷୀରେ ଆପଣଙ୍କୁ ମୁଁ କହିବାକୁ ଚାହିଁବି ଯେ ଯଦି ଆମେ ଉଦାହରଣ ନେବା ମଙ୍ଗଳ ଦୋଷ ବିଷୟରେ, ତାହେଲେ ମଙ୍ଗଳ ଦୋଷ କ'ଣ? ଗୋଟେ କୁଣ୍ଡଳୀରେ ଯେତେବେଳେ ଆପଣ ଦେଖିବେ, ଗୋଟେ କୁଣ୍ଡଳୀରେ ଲଗ୍ନରେ, ଦ୍ୱିତୀୟରେ, ଚତୁର୍ଥରେ, ସପ୍ତମରେ, ଅଷ୍ଟମରେ ତଥା ଦ୍ୱାଦଶରେ ଯଦି ମଙ୍ଗଳ ଅବସ୍ଥାନ କରନ୍ତି, ତାହେଲେ ସେ ବ୍ୟକ୍ତି ବିଶେଷଙ୍କର ମଙ୍ଗଳ ଦୋଷ ରହିଥାଏ ତଥା ସେ ବ୍ୟକ୍ତି ବିଶେଷକୁ ଆମେ ମାଙ୍ଗଳିକ ବୋଲି କହିଥାଉ। କିନ୍ତୁ ମାଙ୍ଗଳିକ ଦୋଷ ଥିଲେ କ'ଣ ହବ ନା, ଯୋଉ ଘରେ ମଙ୍ଗଳ ଥିବ ତାର ଗୋଟେ ପର୍ଟିକୁଲାର ପରିଣାମ ରହିଛି, ଯାହାକି ମୁଁ ଧୀରେ ଧୀରେ ମଙ୍ଗଳ ଦୋଷ ବିଷୟରେ ଏପିସୋଡ ବନେଇଲେ କହିବି। କିନ୍ତୁ ଆପଣଙ୍କୁ ଏଠି ମୁଁ କହିବାକୁ ଚାହେଁ ଯେ ମଙ୍ଗଳ ଦୋଷରେ ହବ କ'ଣ? ହବ ମତାନ୍ତର, ହବ ମନାନ୍ତର। କାହା ଘରେ ହଉନି? କ'ଣ ଜ୍ୟୋତିଷଙ୍କ ଘରେ ହଉନି? କ'ଣ ଓକିଲଙ୍କ ଘରେ ହଉନି? କ'ଣ ଡକ୍ଟରଙ୍କ ଘରେ ହଉନି? କ'ଣ ଇଞ୍ଜିନିୟରଙ୍କ ଘରେ ହଉନି? କ'ଣ କୌଣସି ବ୍ୟକ୍ତି ବିଶେଷ ଘରେ ହଉନି? ଆବାଳ ବୃଦ୍ଧ ବନିତା ପ୍ରତ୍ୟେକଙ୍କ ଘରେ ମନାନ୍ତର ମତାନ୍ତର ଅଛି। ସ୍ୱୟଂ ଶ୍ରୀମନ୍ଦିରରେ ଜଗନ୍ନାଥ ଲକ୍ଷ୍ମୀଙ୍କ ମଧ୍ୟରେ ଥିଲା। ତ ନିଶ୍ଚିତ ଭାବରେ ମନାନ୍ତର ମତାନ୍ତର ଆମ ଜୀବନର ଗୋଟେ ଅଙ୍ଗ। କିନ୍ତୁ ଏତିକି କଥା ଯେ ମଙ୍ଗଳ ଦୋଷ ଥିଲେ ଟିକେ ଅଧିକା ମନାନ୍ତର ମତାନ୍ତର ରହିବ। କୋର୍ଟ କେସ୍ ଯାଇ, ପୋଲିସ କେସ୍ ଯାଇ କଥା ଯିବ, ମାଡ଼ଗୋଳ ଗଣ୍ଡଗୋଳ ପର୍ଯ୍ୟନ୍ତ କଥା ଯିବ। ତେବେ ଏହା କହିକିନା ମଙ୍ଗଳ ଦୋଷ ଅଛି, ବୈଧବ୍ୟ ଯୋଗ ଅଛି ବୋଲି ଏମିତି କହିକିନା ଭ୍ରାନ୍ତିକର ତଥ୍ୟ ଆପଣଙ୍କ ଆଗରେ ପରିବେଷଣ କରୁଛନ୍ତି କି ଜ୍ୟୋତିଷମାନେ। ତେବେ ଆପଣଙ୍କୁ କହିବାକୁ ଚାହିଁବି ଯେ ଏହାର ବ୍ୟତିକ୍ରମ ମଧ୍ୟ ରହିଛି। ଆପଣମାନେ ଆଗରୁ ଜାଣିଥିବେ ମଧ୍ୟ, ମୋଠୁ ଅଧିକା ଜାଣିଥିବେ ଆପଣ। କ'ଣ ନା, ଯେତେବେଳେ ଗୋଟେ ବ୍ୟକ୍ତିର ମଙ୍ଗଳ ଦୋଷ ଥାଏ, ତାକୁ ସେଇଭଳି ବ୍ୟକ୍ତି ସହ ବାହା କରିବା ଉଚିତ ଯୋଉ ବ୍ୟକ୍ତିର ପ୍ରଥମ କ୍ୱାଲିଫିକେସନ କ'ଣ ଥିବ ନା, ବହୁତ ଗୁଡ଼ିଏ ଜିନିଷ ଦେଖିବାକୁ ପଡିବ। ତା ପୂର୍ବରୁ ପ୍ରଥମ କ୍ୱାଲିଫିକେସନ ହେଲା ତାର ମଧ୍ୟ ମଙ୍ଗଳ ଦୋଷ ଥିବା ଉଚିତ। ତାହେଲେ ଦୁଇ ଜଣ ବ୍ୟକ୍ତିଙ୍କର ମଙ୍ଗଳ ଦୋଷ ଥିଲେ, ସେମାନେ ବାହା ହେଲେ ମଙ୍ଗଳ ଦୋଷ ସମ୍ପୂର୍ଣ୍ଣ ଭାବେ ରିଷ୍ଟ ଖଣ୍ଡନ ହେବ, ପୂଜାପୂଜିର କିଛି ଆବଶ୍ୟକତା ନାହିଁ। ଏହା କିଏ କହିବେନି ଆପଣଙ୍କୁ। ଏହା କହିଲେ ନିଜର ବ୍ୟବସାୟିକ ମନୋବୃତ୍ତି ପାଳନ ହବ କି? ହବନି ନା। ଆଉ ଏକ କଥା କହିବାକୁ ଚାହିଁବି, କଣ କଲେ ମଙ୍ଗଳ ଦୋଷ ସମାପ୍ତ ହେଉଛି ନା, ମଙ୍ଗଳ ଦୋଷ ଯଦି ଆମେ ଦେଖିବା, ମଙ୍ଗଳ ଗ୍ରହ ଯଦି ମେଷ ରାଶିରେ ଥାନ୍ତି ନିଜ ସ୍ୱଗୃହ ଚର ରାଶି, କର୍କଟ ରାଶିରେ ଥାନ୍ତି ନିଜ ଗୃହ ଚର ରାଶି, ତୁଳା ରାଶିରେ ଥାନ୍ତି ଚର ରାଶି, ଯଦି ବିଛା ରାଶି ଥାନ୍ତି ନିଜ ସ୍ୱଗୃହ ଏବଂ ମକର ରାଶିରେ ଉଚ୍ଚ ଏବଂ ସ୍ୱ ରାଶିରେ ଥାନ୍ତି, ଉଚ୍ଚ ଏବଂ ଚର ରାଶିରେ ଥାନ୍ତି, ତାହେଲେ କଣ ହବ ନା ମଙ୍ଗଳ ଦୋଷ କିଛି ମାତ୍ରାରେ ଏମିତିରେ ହିଁ ଖଣ୍ଡନ ହେଇଗଲା। ଏବଂ ତତ୍ସହିତ ଯଦି ମଙ୍ଗଳଙ୍କ ଉପରେ ବୃହସ୍ପତିଙ୍କ ଦୃଷ୍ଟି ପଡୁଛି, ପଞ୍ଚମ ଦୃଷ୍ଟି ତଥା ସପ୍ତମ ଦୃଷ୍ଟି ତଥା ନବମ ଦୃଷ୍ଟି, ତାହେଲେ କଣ ହବ? ତାହେଲେ ନିଶ୍ଚିତ ଭାବରେ ଆପଣଙ୍କ ମଙ୍ଗଳ ଶୁଭରେ ଅଛନ୍ତି ଏବଂ ଆପଣଙ୍କ ମଙ୍ଗଳଙ୍କ ଦୋଷର କିଛି ବି ନେଗେଟିଭ ଇଫେକ୍ଟ ଆପଣ ପାଇବେନି। ତେଣୁ ଯେଉଁ ଯେଉଁ ବ୍ୟକ୍ତି ବିଶେଷ ମାନେ ମଙ୍ଗଳ ଦୋଷ ଥିଲେ ବୈଧବ୍ୟ ଯୋଗ ଏମିତି ହେବ ସେମିତି ହେବ କହିକିନା ଆପଣଙ୍କ ବ୍ୟବସାୟିକ ମନୋବୃତ୍ତି ପାଇଁ, ଅର୍ଥ ଯୋଗାଣ ପାଇଁ, ଲେଣଦେଣ ସମ୍ପର୍କ ପାଇଁ ମଙ୍ଗଳ ଦୋଷକୁ ନେଇକିନା ଆପଣଙ୍କୁ ବିଭ୍ରାନ୍ତିକର ପରିବେଷଣ ତଥ୍ୟ ଉପସ୍ଥାପନ କରୁଛନ୍ତି, ସେମାନଙ୍କଠୁ ଦୂରେଇ ରୁହନ୍ତୁ।
ବୈଧବ୍ୟ ଯୋଗ କ'ଣ? ଆଇରେ କିଛି ବି ବୈଧବ୍ୟ ଯୋଗ ନାହିଁ। ଆପଣ ଜାଣିପାରୁଥିବେ ସ୍ୱୟଂ ପୁରୁଷୋତ୍ତମ, ପୁରୁଷ ଭିତରେ ଉତ୍ତମ, ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ଭଗବାନ ବିଷ୍ଣୁଙ୍କ ସ୍ୱରୂପ ଯେତେବେଳେ ବନବାସ ଗଲେ, ସୂର୍ଯ୍ୟବଂଶୀ ରାଜା ନିଜ ପିତା ଦଶରଥଙ୍କର ମୃତ୍ୟୁ ଜାଣିପାରିଲେ ନାହିଁ। ସ୍ୱୟଂ ମର୍ଯ୍ୟାଦା ପୁରୁଷୋତ୍ତମ ବୋଲି ଆମେ କହୁଛେ, ସେମାନେ ଯଦି ମୃତ୍ୟୁ ଜାଣିପାରିଲେ ନାହିଁ ଏବଂ ଦଶରଥ ନିଜ ପୁଅକୁ ଦେଖିପାରିଲେ ନାହିଁ, ନିଜ ଭବିଷ୍ୟ ଜାଣିନଥିଲେ, ତାହେଲେ ଆମେ କେମିତି ଭବିଷ୍ୟ କହିଦେବୁ? ତେଣୁ ଆପଣଙ୍କର ଯୋଉ ଧାରଣା ରହିଛି, ଯୋଉ ଦେଶମାନେ ଆପଣ କହୁଛନ୍ତି ବୈଧବ୍ୟ ଯୋଗ ଅଛି, ଏମିତି ଦୋଷ ଅଛି, ତାଙ୍କୁ ନିଜ ନିଶ୍ୱାସ ବିଷୟରେ ପଚାରନ୍ତୁ। ନିଜ ନିଶ୍ୱାସ ଉପରେ ନିଜର ବିଶ୍ୱାସ ନାହିଁ, ଆମେ କେମିତି ଅନ୍ୟର ଭବିଷ୍ୟତ କହିବୁ? ଜ୍ୟୋତିଷ କେବେ ବି ଗୋଟେ ପରଫେକ୍ଟ ଜ୍ୟୋତିଷ ଅନ୍ୟର ଭବିଷ୍ୟ କୁହନ୍ତି ନାହିଁ। ତାହେଲେ ଜ୍ୟୋତିଷ କଣ ଆପଣ କୋଶ୍ଚିନ୍ ପଚାରିବେ, ପଚାରନ୍ତୁ। ଜ୍ୟୋତିଷ ହେଲା, ଆପଣଙ୍କୁ ମୁଁ ଏକ୍ଜାମ୍ପଲ ଦେବି, ଜ୍ୟୋତି ଗଣନା। ଜ୍ୟୋତି କଣ ନା ନବଗ୍ରହଙ୍କର 27 ନକ୍ଷତ୍ରରେ ପରିପୂର୍ଣ୍ଣ ଥିବା 12ଟି ରାଶିରେ ଗୋଚର ପ୍ରକାରେ ତଥା ନିଜର କୁଣ୍ଡଳୀରେ କାଲକୁଲେସନ କରିବାକୁ ଜ୍ୟୋତିଷ କୁହାଯାଏ। ତଥା ମୁଁ ଆପଣଙ୍କୁ କହିବାକୁ ଚାହିଁବି ଏକ ସରଳ ଉଦାହରଣ ମାଧ୍ୟମରେ, ଯଦି କୌଣସି ବ୍ୟକ୍ତି ବିଶେଷଙ୍କର ତିନୋଟି କଳା ଅଛି, ବିଜ୍ଞାନ କ୍ଷେତ୍ରରେ ସେ ଭଲ ଉତ୍ତୀର୍ଣ୍ଣ ହେଉଛନ୍ତି, କଳା କ୍ଷେତ୍ରରେ ନୈପୁଣ୍ୟ ରହିଛି, ତଥା ସେ ଏକ ସ୍ପୋର୍ଟସ ପର୍ସନ ମଧ୍ୟ, ଭଲ ଫୁଟବଲ କି ଭଲ ହକି ଭଲ କ୍ରିକେଟ ଧରାଯାଉ ଖେଳୁଛନ୍ତି। ବର୍ତ୍ତମାନ ସେ ଭାବୁଛନ୍ତି ନିଜ ଜୀବନରେ ସେ କ'ଣ କ୍ୟାରିୟର ବନାଇବେ, କୋଉଟା ହବି କୋଉଟା ପେସନ ବନାଇବେ। ଆପଣମାନେ ଜାଣିପାରୁଥିବେ ଏକ ଦ୍ୱନ୍ଦ୍ୱ ପରିସ୍ଥିତି ଉତ୍ପନ୍ନ ହୋଇଛି। ଏଇଭଳି ଜାଗାରେ ଆମେ ସେ ବ୍ୟକ୍ତି ବିଶେଷଙ୍କର ଜାତକରେ ଥିବା ଦଶମ ଗୃହକୁ ବିବେଚନା କରୁ ଏବଂ ଦଶମ ଗୃହକୁ ପଡୁଥିବା ଗ୍ରହମାନଙ୍କର ଦୃଷ୍ଟି ତଥା ଜାତକର ଦଶମ ଅଂଶ, ଦଶମାଂଶ ତଥା ଦଶମ ଜାଗାରେ ଥିବା ଲଗ୍ନସ୍ଥ ଗ୍ରହ ଏବଂ ଦଶମସ୍ଥ ଗ୍ରହ ଏବଂ ଆସୁଥିବା ବିଂଶୋତ୍ତରୀ ମହାଦଶା ଅନ୍ତର୍ଦଶା ଆଧାରରେ ତାକୁ ଆମେ କହିଥାଉ ଯେ ଆଗାମୀ ଜୀବନରେ ଏଇ ତିନୋଟି ହବି ମଧ୍ୟରୁ କାହାକୁ ତୁମେ ହବି କରିବ, କାହାକୁ ପେସନ କରିବ, କାହାକୁ କ୍ୟାରିୟର କରିବ। ଫଳରେ ତାକୁ ଏକ ଗାଇଡାନ୍ସ ମିଳିଥାଏ ଏବଂ ସେଇ ଗାଇଡାନ୍ସରେ ନିଜର କ୍ୟାରିୟର ବନେଇଲେ ସକ୍ସେସ୍ ପାଇବା ଓଭିୟସଲି ସାଧାରଣ କଥା। ଏଇ ପରିପ୍ରେକ୍ଷୀରେ ମୁଁ ଆପଣଙ୍କୁ କହିବାକୁ ଚାହିଁବି ଯେ ଜ୍ୟୋତିଷ ବିଦ୍ୟା ଲୋକଙ୍କୁ ଗାଇଡାନ୍ସ ଦେବା ପାଇଁ, କାହାର ଭବିଷ୍ୟତ କହିବା ପାଇଁ ନାହିଁ। ମୁଁ ନିଜ ମୃତ୍ୟୁ କହିପାରିବିନି, ନିଜକୁ ନିଜର ନିଶ୍ୱାସ ଉପରେ ମୋର ବିଶ୍ୱାସ ନାହିଁ, ତାହେଲେ ମୁଁ ଅନ୍ୟର ବୈଧବ୍ୟ ଯୋଗ ବିଷୟରେ କ'ଣ କହିବି? ତେଣୁ ଯେଉଁମାନେ ମଙ୍ଗଳ ଦୋଷ ରହିକି ନାହିଁ, କାଳସର୍ପ ଦୋଷ, ପିତୃଦୋଷ, ମାତୃଦୋଷ ନାଁରେ ଆପଣଙ୍କୁ ଡରଉଛନ୍ତି ତଥା ବ୍ୟବସାୟିକ ମନୋବୃତ୍ତିରେ ଆପଣଙ୍କ ସହ ଦେଣ ଅର୍ଥ ଲଗାଣ ସମ୍ପର୍କ ରଖୁଛନ୍ତି, ସେମାନଙ୍କ ଠାରୁ ଦୂରେଇ ରୁହନ୍ତୁ। ଏଇଭଳି ଭାବରେ ଆପଣମାନଙ୍କୁ ବିଭିନ୍ନ ପ୍ରକାର ଆମର ଯେଉଁ ଆଷ୍ଟ୍ରୋଲୋଜି ରହିଛି, ବିଭିନ୍ନ ପ୍ରକାର ରାଶି, ବିଭିନ୍ନ ପ୍ରକାର ନକ୍ଷତ୍ର ଏବଂ କେଉଁଭଳି ଭାବରେ ପ୍ରତ୍ୟେକ ଲଗ୍ନସ୍ଥ ରାଶିସ୍ଥ ଗ୍ରହମାନଙ୍କୁ ଆପଣ ବିବେଚନା କରିପାରିବେ ଏବଂ ପ୍ରତ୍ୟେକ ଗ୍ରହ ପ୍ରତ୍ୟେକ ରାଶିର କୋଉ କୋଉ ଜାଗାରେ ରହିଲେ କେମିତି ଫଳ ଦିଅନ୍ତି ସେ ବିଷୟରେ ମଧ୍ୟ ଆମେ ଆଲୋଚନା କରିବା। ଏଇଭଳି ଭାବରେ ଆମ କାର୍ଯ୍ୟକ୍ରମ ଦେଖୁଥାନ୍ତୁ। ନମସ୍କାର, ରହିଲି। ଓମ୍ ନମଃ ଶିବାୟ।